ଆସନ୍ତା ବର୍ଷ ସେ ବୁକିଂ ହେଇଥିଲେ, ଏ ଯେଉଁ ଜୁନ୍ ମାସରେ, 2024 ଜୁନ୍ରେ ସେ ଆସିଥିଲେ, 4 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ହାତ ଭାଙ୍ଗିକି ଆସିଥିଲେ। ତେଣୁକରି ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି, ନାଚ ସେ କରିପାରିଲେନି। ଆମ ଯେଉଁ ରୋଲ୍ ଦେଲେ ପ୍ରୋବ୍ଲେମ୍ ହେଲା, ହାତ ବି ଭାଙ୍ଗି ଯାଇଛି। ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ। ସେଠୁ କ'ଣ ହେଲା, ତାଙ୍କୁ ସେ ଯିବାକୁ ହେଲା ଗୋଟେ ଦିନ, 2 ଦିନ ମାତ୍ର। ସେ ଯେଉଁ କହୁଛନ୍ତି 2 ଦିନ, ଠିକ୍ କଥା। 4 ଲକ୍ଷ ନେଇଛନ୍ତି, 2 ଦିନ ପରେ ଆମେ କହିଲୁ ପଇସା ଫେରିକି ଆପଣ ଯିବାକୁ ପଡ଼ିବ, କାହିଁକିନା ଆମେ ପଇସା କ'ଣ ଇଏ କାମ କରନା ପଇସା ଦେଇଦେବୁ କି ପଇସା? ସେଠୁ ସେମାନେ କହିଲେ ଯେ ମୁଁ ଦେଇପାରିବି ନାହିଁ, କିଛି ଦିନ ଟାଇମ୍ ନେବି। ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯେଉଁ ଇଏରେ ଦେଖନ୍ତୁ, ଏ ନିଜେ ଲେଖିକି ଦେଇ ତାଙ୍କ ହାତ ଲେଖା ଯେ ଏତିକି ଦିନ ଭିତରେ ପଇସା ଦେବୁ। ପଇସା ନ ଦେବାରୁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଲୁ, ତାଙ୍କ ଆମେ ଯେତେବେଳେ ନୋଟିସ୍ କଲୁ, କୋର୍ଟ ନୋଟିସ୍, ଏଇଟା କୋର୍ଟ ନୋଟିସ୍ ଦେଖନ୍ତୁ। କାହିଁ ଫେରେଇଲେନି ବୋଲେ 4/10ରେ ଆମେ କରିଛୁ ନୋଟିସ୍। ଦେଖନ୍ତୁ, 4/10/2024ରେ କରୁଛୁ। ତାଙ୍କ ଓକିଲ ତାର ଉତ୍ତର ଦେଇଛନ୍ତି ଯେ ମୋ ଇଏ ଦସ୍ତଖତ ଦେଇଛନ୍ତି କ'ଣ, ବ୍ଲାଙ୍କ ପେପରରେ ଦସ୍ତଖତ ଦେଇଛନ୍ତି ତାଙ୍କ ଓକିଲ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ତାଙ୍କ ଓକିଲ ଦେଇଛନ୍ତି 4/10ରେ ଯେ
ବ୍ଲାଙ୍କ ପେପରରେ ସାଇନ୍
ଲେଖିଛନ୍ତି ବ୍ଲାଙ୍କ ପେପରରେ ଆମେ ସାଇନ୍ ନେଇଛୁ ବୋଲି। କିନ୍ତୁ ତାପରେ ଆମେ ଆଇନ ଆଶ୍ରୟ ନେଲୁ, ଆମେ କୋର୍ଟ ଦ୍ୱାରସ୍ଥ ହେଇଛୁ ମାନେ ଯିବୁ। ସେ ପଇସା ନ ଦେବାରୁ, କିନ୍ତୁ ତାଙ୍କର ଓକିଲ ତା କହିଛନ୍ତି ଭୁଲ ତଥ୍ୟ ଦେଇଛନ୍ତି। ସେ ନିଜେ ହାତରେ ନିଜେ ଲେଖିଛନ୍ତି, ଏଇଟା ପୁରା ତାଙ୍କ ପ୍ରମାଣ। ଦରମା ଖାତା ବି ଦେଖାଇ ଦେଉଛି, ଦେଖିବେ। ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟର ଆସୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। କିଛି ଆହୁରି କିଛି ଅଛନ୍ତି, ସେ ବି ବାହାରିବେ।
ନାଇଁ, ସିଏ ଯୋଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଇଛନ୍ତି ଏବଂ 2 ଲକ୍ଷ ଟଙ୍କା ମଧ୍ୟ ଆପଣ ନେଇଯାଇଛନ୍ତି, ତାଙ୍କ ବନ୍ଧୁକ ମଧ୍ୟ ତାଙ୍କ ମୁଣ୍ଡରେ ଲଗେଇକି କହିଛନ୍ତି 7 ଦିନ ଆଉ 2 ଲକ୍ଷ ଦେବା ପାଇଁ, ରିହର୍ସାଲ କରାହେଇଛି।
ଆଜ୍ଞା। ଆପଣମାନେ ତ ତିନିଟା ପାର୍ଟି ରିହର୍ସାଲ୍ ସେଠି ହେଉଥିଲା, 600 ଲୋକ ସେଠି ଥିଲେ। ପଡ଼ିଆଟା କେଉଁ ଘର ନାହିଁ, ଅଫିସ୍ ଆମର ସେଠି ପେଣ୍ଡାଲ ଦିହରେ ଅଫିସ୍, ସବୁ ମ୍ୟାନେଜର ଷ୍ଟାଫ୍ ସବୁ ଥାଇକି ସେ ଲେଖିକି ନିଜେ ଗଲା ଯେ ମୁଁ ଇଏ କରିବି। ମାନସିକ 2 ଦିନ ମାନସିକ ନିର୍ଯାତନା ତାକୁ ଦେଇଦେଲେ ଲୋକ। ଏତେ ଲୋକ, 600 ଲୋକ କେହି ଦେଖିଲେନି। ଯେଉଁ ଦୁଇଟି ଲୋକ ଯାଇଛନ୍ତି ସେଇ ତାର ସାକ୍ଷୀ ବାପି ମାମୁନି। ଇଏ ଗୋଟେ ପ୍ଲାନିଂରେ ଯେଉଁମାନେ ପଇସା ନେଇଛନ୍ତି, ଆହୁରି କିଛି ଅଛନ୍ତି ପଇସା ଦେଇନାହାନ୍ତି, ତାଙ୍କ ନାଁରେ ବି ନୋଟିସ୍ ଯିବ, ମୁଁ ଆପଣଙ୍କୁ କହିଦେଉଛି।
ଜଣଙ୍କ ପରେ ଜଣେ ଅଭିଯୋଗ ଆଣୁଛନ୍ତି।
ପଇସା ଯେଉଁମାନେ ନେଇଛନ୍ତି ଗୋଟେ ଗ୍ରୁପ୍ ହେଇଛନ୍ତି। ପଇସା ଯେଉଁମାନେ ଇଏ କରିଛନ୍ତି, ଯେଉଁମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଆଲିଗେସନ୍ ଆଣୁଛନ୍ତି। ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣମାନେ, କାନ୍ଦିକି କରୁଛି। ସେଠି ଯେତେ ଷ୍ଟାଫ୍ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ, ଆପଣମାନେ ବୁଝିବେ, ମୋ ଗାଁକୁ ଯାଆନ୍ତୁ ବୁଝିବେ। ସେଠି 600 ଲୋକ ଗୋଟାଏ ଜାଗାରେ ଥିଲେ, କେହି ଗୋଟିଏ ଲୋକ ଜାଣିଲେନି। ଆଉ ସିଏ କ'ଣ ପୂର୍ବରୁ ତାପରେ ଏଠୁ ଗଲେ ବାଘାତିନି ମାଲିକଙ୍କ ନାଁରେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ, ଆପଣ ବୁଝିବେ। ସିଏ ତ ପଇସା ମାଗିଛନ୍ତି, ତାଙ୍କ ନାଁରେ ଏଇ ଏଫଆଇଆର୍ ବି ଦେଇଛନ୍ତି ଯେ ଏଇ ତାଙ୍କୁ ସବୁ ମାନେ ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକାଉଛନ୍ତି ମାଲିକ ମାନେ। ଆମ ବୟସ କେତେ, ତା ବୟସ କେତିକି, ତାକୁ ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି, ଆଜି ବି କହୁଛି, ଉଚିତ ଆପଣମାନଙ୍କୁ ଦିଆହେଉଛି ନା ନାହିଁ। ଇଏ ଲୁଚିବା ଯଦି ନଥାନ୍ତି, ଏ ଯେଉଁ କୋର୍ଟ କାଗଜ ସବୁ କରିଥାନ୍ତି, ପଇସା ନ ଦେବାକୁ ମାଗିଲା ବେଳକୁ ପଇସା ନ ଦେବା ପାଇଁ ସବୁ ବାହାରିଲ।
ନାଇଁ, ସେ ଆପଣ ମ୍ୟାନେଜରଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଏବଂ କିଛି ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ସେଠି ବା ସବୁବେଳେ ଲୋକ ଗହଳ ଚହଳ ବଜାର ସେଭଳିଆ। ମ୍ୟାନେଜର ହାତ ପୁରେଇ ଦେଲା, ମୋତେ କହିଲେ କାନ୍ଧରେ ହାତ ପୁରେଇଲା, ଆଉଁସିଲା, ଲୋକ ସବୁ ଦେଖିଲେନି। ଶହ ଶହ ଏତେ ଯେଉଁ ଲୋକ ଚାକିରି କରିଛନ୍ତି, ତା ପଚାରିଲେ ଯାଇକି।
ଏ କଳାକାର ଆପଣଙ୍କ ନାଁରେ ଏମିତି ଅଭିଯୋଗ ଜଣେ ପରେ ଜଣେ କାହିଁ ଆଣୁଛନ୍ତି?
ଯେଉଁମାନଙ୍କୁ ପଇସା ମଗାଯାଉଛି କି କୋର୍ଟରେ କେସ୍ କରାହେଉଛି, ସେଇମାନେ ଅଭିଯୋଗ କରୁଛନ୍ତି। ଆହୁରି କିଛି ଲୋକଙ୍କୁ ଯାହାକୁ ନ ରଖିବି, ତାଙ୍କୁ ବି କୁହାଯାଇଛି, ସେମାନେ ନାଁ ମୁଁ କହିବିନି, ଯେହେତୁ ସେ କହିଛନ୍ତି ପଇସା ଦେଇଦେବା ପାଇଁ, ତାଙ୍କ ନାଁ ବି ମୁଁ କହିବାକୁ ଚାହୁଁନି।
ଆଉ କିଛି ପଇସା ଆପଣ ଦେବାର ଅଛି?
ନାଇଁ, ଦେବାର ନାହିଁ। 5 ଲକ୍ଷ ବା ଆଡ଼େ ହେଇଗଲେ ସେ ମୋତେ ଦେବ। ଯେଉଁ 5 ଲକ୍ଷ ସେ ଦେବାକୁ ଚାହୁଁନାହିଁ, ସେଇଟା କହୁଛି ନା, ସେ କହୁନି କି 5 ଲକ୍ଷ ନେଇଛି ବୋଲି କହୁଛି ନା ନାହିଁ? ଯାତ୍ରା 20 ଦିନ ବାକି ଅଛି, ତାର ପଇସା ସେ ଦେବ, ସେଇ ପାଇଁ ହିସାବ କରିଦେଲେ।
କିନ୍ତୁ ଏଗ୍ରିମେଣ୍ଟ ସମୟ ପଳେଇଛି ଆଗରୁ।
ଏଗ୍ରିମେଣ୍ଟ ସମୟ ଆଉ ଜୁନ୍ 20 ପର୍ଯ୍ୟନ୍ତ ନା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ସେ ନାଚ କରିବା କଥା।
ଯେ ଆଗକୁ ଆପଣଙ୍କ ଯୋଉ ତିନିଟି ଯାତ୍ରା ପାର୍ଟି ଅଛି, ସବୁ ମଇଦାନକୁ ଓହ୍ଲେଇବେ ନା?
ମଇଦାନକୁ ଅଲରେଡ଼ି ଦୁଇଟା କାମ ସରିଲାଣି, ଗୋଟେ କରି ନ କରି ସ୍ଥିର କରିନି, କିନ୍ତୁ ଦୁଇଟା ଅଲରେଡ଼ି ସରିଛି। ସବୁଠାରୁ ଭଲ କିନି ପୁରା ସଜେଇ ହେଇକି ଆସୁଛି ତୁଳସୀ ଗଣନାଟ୍ୟ, ତା ତଳକୁ ଆସୁଛି ଅଶୋକ ସମ୍ରାଟ। କେଉଁଭଳିଆ ଆର୍ଟିଷ୍ଟ ଅଛନ୍ତି ଆପଣମାନେ ଦେଖିବେ।
ଯୋଉଟା କରିବେ ନ କରିବେ ବୋଲି ଭାବୁଛନ୍ତି, ସେ ଯାତ୍ରା ପାର୍ଟିର ଅଭିନେତା ଅଭିନେତ୍ରୀ କ'ଣ କରିବେ?
ନାଇଁ, ଅଭିନେତା ମୁଁ ପାର୍ଟି କରିବିନି, କାହିଁକି ଏଇ ଯେଉଁ ଇଣ୍ଡଷ୍ଟ୍ରି କେତେଟା ହେଇଗଲେ ସେ ପାଇଁ ଦୁଇଟା କରିବି। ମୁଁ ଯେହେତୁ ପଇସା ଦେଇ ଦେଇଥିଲି ବହୁତ ଲୋକଙ୍କୁ, ଯେଉଁମାନେ ଶୃଙ୍ଖଳିତ ଲୋକ ତାକୁ ମୁଁ ରଖିବି।
ଠିକ୍ ଅଛି।
ଯାତ୍ରା କରିବି।